ଏଇଠି ଦେଖନ୍ତୁ, ବବଲି ଆଉ ମା ମାର୍କେଟ ଯାଇଥିଲେ ଦି ଜଣ, ମାର୍କେଟରୁ ଆସିଗଲେ। ଏତେ ସବୁ କ'ଣ ଆଣିକି ଆସିଛ ଦି ଜଣ?
ଆମର, ତୋର, ମୋର ସ୍ନାକ୍ସ।
ଆଚ୍ଛା, ଆମ ଦି ଜଣଙ୍କ ପାଇଁ ସ୍ନାକ୍ସ ନେଇକି ଆସିଛ। ମତେ ତ ଲାଗୁଛି ଦୋକାନଟା ପୁରା ଉଠେଇ ନେଇକି ଆସିଛ ଦି ଜଣ।
ଖାଇବୁ, ସିଏ ଖାଇବ।
ବବଲି, ଏଇଟା କ'ଣ ତୁ ପାର୍ଲେଜି ବିସ୍କିଟ୍ ଆଣିଛୁ କି ଆଜି? କ'ଣ କ'ଣ ଆଣିଛୁ ବବଲି ସବୁ?
ବିସ୍କିଟ୍, ଗୁଲି, ଦେଖ, ତୋର ଫେଭରେଟ୍ ମିଠା ନିମକି ଆଣିଦେଇଛି।
ୱାଓ!
ଆଉ
ମୁଁ ଏଇଟା ତୋତେ କହିବି କହିଥିଲି, ତୁ ଗଲାବେଳେ ଆଣିକି ଆସିବୁ।
ମୁଡ଼କି ବି ଆଣିଛି।
ଆଉ ମୋର ମେନ୍ ହଁ, ମୋର ମେନ୍ ଜିନିଷ ହେଉଛି ମିକ୍ସଚର।
ମେନ୍ ଜିନିଷ ମିକ୍ସଚର। ମୋର ବି ମିକ୍ସଚର, ତୋର ବି ମିକ୍ସଚର ମୁଁ ଆଣିଛି।
କାରଣ ମୁଁ ଏତିକି ଇୟର୍ ଭୁବନେଶ୍ୱରରେ ରହିବା ଭିତରେ ହାର୍ଡଲି ମାନେ 2-3 ଥର ମିକ୍ସଚର ସେଇଠି ମୁଁ କିଣିକି ଖାଇଥିବି। କାରଣ ମୋତେ ଭୁବନେଶ୍ୱରରେ ମିକ୍ସଚର ଜମା ବି ଭଲ ଲାଗେନି। ମୁଁ ସବୁବେଳେ କରଞ୍ଜିଆର ମିକ୍ସଚର ହିଁ ଖାଏ। ଆଉ ଯେତେବେଳେ ଗୋଟେ ଗାର୍ଲିକ୍ ମିକ୍ସଚର ମିଳୁଥିଲା ଭୁବନେଶ୍ୱରରେ, ସେଇ ଟାଇମିଂରେ ମୁଁ ଖାଉଥିଲି। ବଟ୍ ଗାର୍ଲିକ୍ ମିକ୍ସଚରଟା ବି ଆଜିକା ଡେଟ୍ରେ ଚେଞ୍ଜ ହେଇଯାଇଛି।
ମୋର ମେନ୍ ଜିନିଷଟା କାଇଁ?
ତୋର କ'ଣ? ହଁ, ତୋର ତ ଏଇସବୁ ମେନ୍। ଆଉ
ମେୟୋନିଜ୍।
ମୋର କିଛି ନହେଲେ ବି ଚଳିବ, ଖାଲି ମିକ୍ସଚରଟା ମୋର ଦରକାର ଆଉ ଏଇ ଯେଉଁ ମିଠା ବାଲା ନିମକିଟା ମୋର ଦରକାର।
ମୋର ମେୟୋନିଜ୍।
ଯେଉଁଟାକି ମୁଁ ସେଇଠି ପାଏନି ସୋଫ୍ରେ। ଓକେ, ଆଉ କାଢ଼ିବା ଦରକାର ନାହିଁ, ସବୁ ରଖିଦେ।